ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଥିଲା କଡ଼ା ସୁରକ୍ଷା ବ୍ୟବସ୍ଥା। ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ସତର୍କ ଥିଲେ ପୋଲିସ। ତଥାପି କାଁ ଭାଁ ହିଂସା ସହ ଅପ୍ରୀତିକର ପରିସ୍ଥିତି ଉପୁଜିଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ଓ ଯାଜପୁର ଜିଲ୍ଲାରେ କିଛି ବୁଥରେ ନିର୍ବାଚନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଥିଲା।
ପ୍ରାଥମିକ ରିପୋର୍ଟ ଅନୁଯାୟୀ ଜଗତସିଂହପୁର ଓ ଯାଜପୁର ଜିଲ୍ଲାର କିଛି ବୁଥରେ ନିର୍ବାଚନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ଏତଦ୍ ବ୍ୟତୀତ ବ୍ୟାଲେଟ୍ ପେପରରେ ତ୍ରୁଟି ପାଇଁ ଦୁଇ ତିନିଟି ସ୍ଥାନରେ ପୁନଃ ନିର୍ବାଚନ ଆବଶ୍ୟକ ହୋଇପାରେ। ଏହି ସମ୍ପର୍କରେ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କଠୁ ବିସ୍ତୃତ ରିପୋର୍ଟ ପାଇଲା ପରେ ରାଜ୍ୟ ନିର୍ବାଚନ କମିଶନ ସେ ବିଷୟରେ ଅନୁଧ୍ୟାନ କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଜଗତସିଂହପୁରର ଦୁଇଟି ବୁଥରେ ବାଲାଟ ବକ୍ସ ନେଇଯାଇଥିଲେ ଦୁର୍ବୃତ୍ତ। ପଟସରା ପଞ୍ଚାୟତର ଢୋଲବନ୍ଦର 2 ନମ୍ବର ବୁଥ୍ ଓ ଡିହ ପଟସରା ଗାଁର 1 ନମ୍ବର ବୁଥରେ ହୋଇଛି ଗଣ୍ଡଗୋଳ। ଦଶରଥପୁର କନିକାପଡ଼ା ପଞ୍ଚାୟତର 8 ନମ୍ବର ବୁଥରେ କେତେକ ଦୁର୍ବୃତ୍ତ ପଶି ବାଲାଟ ବକ୍ସରେ ଭୋଟ ପକାଇଛନ୍ତି।
ଆକ୍ସନ୍ ହେବ। ଆମେ ଏଫଆଇଆର୍ ଦେବା ପାଇଁ କହିଛୁ, ପ୍ରିଜାଇଡ଼ିଂ ଅଫିସରକୁ ବି କହିଛୁ। ବାହିରେ ବି କିଛି ଲୋକ ଇଞ୍ଜର୍ଡ ଅଛନ୍ତି, ତାଙ୍କୁ ବି କୁହାଯାଇଛି କି ଆପଣ ବି ଏଫଆଇଆର୍ ଦିଅନ୍ତୁ। ଯେ ଯେ ଦୋଷୀ ହେବ, ସବୁ ଅଗେନ୍ଷ୍ଟ ଆକ୍ସନ୍ ହେବ।
ଯାଜପୁର ବଡ଼ଚଣା ବ୍ଲକ ନଳିପୁର ପଞ୍ଚାୟତର ଦୁଇଟି ବୁଥରେ ଜବରଦଖଲ ଅଭିଯୋଗ ହୋଇଛି। ମତଦାନ ସରିବା ବେଳେ କିଛି ଦୁର୍ବୃତ୍ତ ବୁଥ୍ ଜବରଦଖଲ କରିବାରୁ ଗୋଟିଏ ଗୋଷ୍ଠୀର ଲୋକେ ରାସ୍ତାରୋକ କରିଥିଲେ। ବୌଦ୍ଧ ବ୍ଲକ ରକ୍ସା ପଞ୍ଚାୟତରେ ଚୌରିଆ ପଦରର 1 ନମ୍ବର ବୁଥରେ ଜଣେ ଏଜେଣ୍ଟକୁ ପ୍ରତିପକ୍ଷ ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକ ତଡ଼ିଦେବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। କେତେକ ଜବରଦସ୍ତି ଭୋଟ ଦେଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ପୋଲିସ ମୃଦୁ ଲାଠିଚାଳନା କରିଥିଲା। ବାରଙ୍ଗ ବ୍ଲକର କୁରାଙ୍ଗ ପ୍ରଧାନ ପଞ୍ଚାୟତର କୁରୁଣ୍ଡି ଗାଁର 11 ନମ୍ବର ବୁଥରେ ଭୋଟ ବାକ୍ସ ଉଠାଇ ନିଆଯାଇଥିବା ଖବରକୁ ଖଣ୍ଡନ କରିଛନ୍ତି କଟକ ଡିସିପି।
ଯେଉଁ ଲୋକଙ୍କର ଡାଉଟ୍ ଥିଲା କି ବ୍ୟାଲେଟ୍ ବକ୍ସ କିଏ ନେଇକି ପଳେଇଲା ୟା ପୋଲିଂ ପାର୍ଟି ସାଙ୍ଗରେ ଯାଇନଥିଲେ, ସେମିତି କିଛି ଘଟଣା ହେଇନି। କେବଳ ଯେଉଁ ଦୁଇଟା ଯେଉଁ ବୁଥର ପୋଲିଂ ପାର୍ଟି ଥିଲେ, ଗୋଟେ ବୁଥରେ ଯେହେତୁ କାମ ସରିନଥିଲା, ଏମିତି ହୁଏ କି ଯେଉଁଠି ମଲ୍ଟିପଲ୍ ବୁଥ୍ ଗୋଟେ ସେଣ୍ଟରରେ ହେଉଛି, ସେଠି ଯଦି ଗୋଟେ ବୁଥରେ ଆଉ ଭୋଟର ଥିବେ ୟା ଅନ୍ୟ ଲୋକ ଭୋଟ ଦେଉଥିବେ, ଗୋଟେ ବୁଥର କାମ ସରିଗଲେ ବି ତାକୁ ଅଣ୍ଡର ପ୍ରୋଟେକ୍ସନ୍ ଆମେ ଆଗକୁ ପଠାଇ ଦେଉଛୁ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଜଗତସିଂହପୁରରେ ବିଶୃଙ୍ଖଳା ନେଇ ରାଜ୍ୟ ନିର୍ବାଚନ କମିଶନଙ୍କୁ ଫେରାଦ ହେଲା ବିଜେଡି। ବିଜେପି ପକ୍ଷରୁ ଜଗତସିଂହପୁର ଜିଲ୍ଲାରେ ହିଂସାକାଣ୍ଡ କରାଯାଇଥିବା ଦଳ ଅଭିଯୋଗ କରିଛି। ବିଜେଡିର ଅଭିଯୋଗ ଉପରେ ଜବାବ ରଖି କାହିଁକି ଏଭଳି ଘଟଣା ଘଟୁଛି ବୋଲି ବିଜେପି ପ୍ରଶ୍ନ କରିଛି। ସେପଟେ ଦୁଇଟି ପର୍ଯ୍ୟାୟରେ ହିଂସା ପରେ ନିର୍ବାଚନରେ ସ୍ୱଚ୍ଛତା ଆଣିବାକୁ ରାଜ୍ୟ ନିର୍ବାଚନ ଆୟୋଗରେ ଅଭିଯୋଗ କରିଛି କଂଗ୍ରେସ।
ଆଜି ଖାଲି ଜଗତସିଂହପୁର ଜିଲ୍ଲା ନାହିଁ, ଆଜି ବିଭିନ୍ନ ଜାଗାରେ ତାଙ୍କର ଯେଉଁ ଆଟେମ୍ପ୍ଟ ଯେ ଓଡ଼ିଶା, ୟୁପି ଆଉ ପଞ୍ଜାବ ଆଉ ଅନ୍ୟାନ୍ୟ ରାଜ୍ୟର ଯେଉଁ ଇଲେକ୍ସନ ଆମେ ଦେଖିବୁ ଏଠି ବୋଲି ତାଙ୍କର ଯେଉଁ ଉଦ୍ୟମ ଯେ କ୍ରିମିନାଲାଇଜ କରିବେ ଏ ବାତାବରଣ, ସେ ଉଦ୍ୟମରେ ସେମାନେ ଚାଲିଛନ୍ତି।
କ'ଣ ପାଇଁ ତାଙ୍କର ପୋଲିସ ପ୍ରଶାସନ ନୀରବ ରହିଛି? ଯିଏ ରାଜନୀତି, ଯେଉଁ ରାଜନୀତିକ ଦଳର ହଉନା କାହିଁକି, ଯଦି କିଏ ହିଂସା କରୁଛି, ଗଣ୍ଡଗୋଳ କରୁଛି, ତାର ଦାୟିତ୍ୱ ରାଜ୍ୟ ପ୍ରଶାସନର, ପୋଲିସ ପ୍ରଶାସନ। କାହିଁକି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ?
ଇମିଡ଼ିଏଟ୍ ଯିଏ ଏନ୍ଏସ୍ରେ ବୁକ୍ ହେଇଛି ଅତୀତରେ, ତାଙ୍କୁ ଜେଲ୍ ଫାଟକ ଭିତରେ ରଖାଯାଉ, ନହେଲେ ଏମିତି ଟେରରାଇଜ୍ କରାଯିବ ଏବଂ ଯେଉଁଟା ଆମେ ଆଜି ଆଶଙ୍କା କରୁଛୁ, ସେ ଆଶଙ୍କା ଆସନ୍ତାକାଲି ନିର୍ବାଚନରେ ବାସ୍ତବିକ ପ୍ରତିଫଳିତ ହେବ ଏବଂ ଇଏ ହିଂସାକୁ ଆହୁରି ଉସ୍କେଇବ। ଏକଥା ମଧ୍ୟ ଆମେ ଜଣେଇଲୁ ନିର୍ବାଚନ କମିଶନ।
ସେପଟେ ବଡ଼ଚଣା ବ୍ଲକ ବଡ଼ ବାଲିକୁଦା ପଞ୍ଚାୟତର ଜନକ 5 ନମ୍ବର ବୁଥରେ 5 ଘଣ୍ଟା ବିଳମ୍ବରେ ମତଦାନ ହୋଇଛି। ୱାର୍ଡ ସଭ୍ୟ ପଦ ପାଇଁ ବାଲାଟ ପେପରରେ ତ୍ରୁଟି ଥିବାରୁ ମତଦାନ ଦିନ 12ଟାରୁ ଆରମ୍ଭ ହୋଇଥିଲା। କିଛି ସ୍ଥାନରେ ବାଲଟ ପେପରରେ ତ୍ରୁଟି ଯୋଗୁଁ ଦୁଇ ତିନିଟି ସ୍ଥାନରେ ପୁନଃ ନିର୍ବାଚନ ଆବଶ୍ୟକ ହୋଇପାରେ ବୋଲି ରାଜ୍ୟ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। Bureau report, Kalinga TV.